ଝିଅ ମାଲତୀ ପ୍ରେମରେ ଦେଶୀ ଗର୍ଲ। ଝିଅ ପାଇଁ ଅଭିନୟ ଛାଡ଼ିବାକୁ ନିଷ୍ପତ୍ତି। ଆବଶ୍ୟକ ହେଲେ ଦେଶ ଛାଡ଼ିବେ ଅଭିନେତ୍ରୀ। ଝିଅ ମାଲତୀ ପ୍ରେମରେ ସବୁକିଛି ଭୁଲି ଯାଇଛନ୍ତି ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରା। ବର୍ତ୍ତମାନ ଝିଅର ଖୁସି ପାଇଁ ସେ ସବୁକିଛି ତ୍ୟାଗ କରିବାକୁ ରାଜି ଅଛନ୍ତି। ବେଶ୍ କିଛି ଦିନ ହେବ ଝିଅ ମାଲତୀ ସହ ଅଧିକାଂଶ ଟାଇମ୍ ସ୍ପେଣ୍ଡ କରୁଛନ୍ତି ପ୍ରିୟଙ୍କା। ଏହି 40 ବର୍ଷୀୟ ମା ଝିଅ ପାଇଁ ନିଜ କ୍ୟାରିୟର ମଧ୍ୟ ଛାଡ଼ିଦେବାକୁ ନିଷ୍ପତ୍ତି ନେଇଛନ୍ତି। ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ବଲିଉଡରୁ ନେଇ ହଲିଉଡ ପର୍ଯ୍ୟନ୍ତ ତାଙ୍କ ଅଭିନୟରେ ଲୋକଙ୍କ ହୃଦୟ ଜିତିଛନ୍ତି। ପ୍ରିୟଙ୍କାଙ୍କ ପାଖରେ ଅନେକ ବଡ଼ ବଡ଼ ପ୍ରୋଜେକ୍ଟ ରହିଛି, କିନ୍ତୁ ଏଥି ମଝିରେ ସେ ଏପରି କିଛି କହିଛନ୍ତି ଯାହା ଜାଣି ଆପଣ ଚକିତ ହୋଇପାରନ୍ତି। ପ୍ରିୟଙ୍କା ନିକଟରେ କହିଛନ୍ତି ଯେ ସେ ଝିଅ ମାଲତୀ ପାଇଁ କ୍ୟାରିୟର ଛାଡ଼ିପାରନ୍ତି। ପ୍ରିୟଙ୍କା 40 ବର୍ଷ ବୟସରେ ମା ହୋଇଛନ୍ତି। 40 ବର୍ଷ ବୟସରେ ପ୍ରିୟଙ୍କାଙ୍କ କ୍ୟାରିୟର ବହୁତ ଭଲରେ ଚାଲିଛି। ନିକଟରେ ଏକ ସାକ୍ଷାତକାରରେ ସେ କହିଛନ୍ତି, ଝିଅ ମାଲତୀ ପାଇଁ କ୍ୟାରିୟର ମଧ୍ୟ ଛାଡ଼ିପାରିବେ। କେବଳ ଏତିକି ନୁହେଁ, ଯଦି ତାଙ୍କ ଝିଅ କହିବ ତେବେ ସେ ଦେଶ ପରିବର୍ତ୍ତନ କରିବାକୁ ବି ପ୍ରସ୍ତୁତ ଅଛନ୍ତି। ଏକ ସାକ୍ଷାତକାରରେ ପ୍ରିୟଙ୍କା କହିଛନ୍ତି, ସେତେବେଳେ ମୁଁ ଏହାକୁ ମାନିଥିଲି। ଏପରି କିଛି ଅଛି ଯାହା କେବଳ ଆପଣଙ୍କ ପିତାମାତାଙ୍କର କାମ। ମୋର କ୍ୟାରିୟର ଗୁରୁତ୍ୱପୂର୍ଣ୍ଣ। ମୁଁ ଏହା ସେପର୍ଯ୍ୟନ୍ତ ଭାବିନଥିଲି ଯେତେବେଳେ ମୁଁ ମୋ ବହି ଉପରେ କାମ କରୁଥିଲି। ତାପରେ ମୁଁ ଭାବିଲି ଯେ ବର୍ତ୍ତମାନ ମୋର ବୟସ 40 ବର୍ଷ। ଯଦି ମୋତେ ପଚରାଯାଏ ଯେ ମୁଁ ମୋ କ୍ୟାରିୟର ଛାଡ଼ିଦେବି ଏବଂ ଦେଶ ବଦଳାଇ ଦେବି, ତେବେ ଏହା ମୁଁ ମୋ ଝିଅ ପାଇଁ କରିବି। ଝିଅ ମାଲତୀ ସହ ଜୋନାସ ଦମ୍ପତି ଅନେକ ଥର କ୍ୟାମେରାରେ କଏଦ ହୋଇଛନ୍ତି। ସୁଇଟ୍ ଫ୍ୟାମିଲି କହି ଅନେକ ମନ୍ତବ୍ୟ ଦେଇଛନ୍ତି ପ୍ରିୟଙ୍କାଙ୍କ fans. Bureau report, rising Odisha.